ମିଜୋରାମ ରେଜଲ୍ଟ ଡେ, ସକାଳ 8ଟାରୁ ଚାଲିଛି ଭୋଟ ଗଣତି। 40 ଆସନରେ ଆସିବ ଫଳାଫଳ। ମିଜୋ ନ୍ୟାସନାଲ ଫ୍ରଣ୍ଟ ଏବଂ ଜୋରାମ ପିପୁଲ୍ସ ମୁଭମେଣ୍ଟ ଭିତରେ ଫାଇଟ୍। ରିପିଟ୍ କରିବେ କି ଜୋରାମଥାଙ୍ଗା ନା ବାଜି ମାରିବ ଜେପିଏମ୍? ଚାରି ରାଜ୍ୟରେ ସରକାର ଗଠନ ଲାଗି ତତ୍ପରତା। ତେଲେଙ୍ଗାନାରେ ରାଜ୍ୟପାଳଙ୍କୁ ଭେଟି ଦାବି ଜଣାଇଲା କଂଗ୍ରେସ। ଆଜି ବିଧାୟକ ଦଳ ବୈଠକ। ସେପଟେ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ରେସ୍ରେ ରମନ ସିଂ, ବିଷ୍ଣୁଦେବ ଏବଂ ଅରୁଣ ସାହ। ରାୟପୁରକୁ ସବୁ ବିଜେପି ବିଧାୟକଙ୍କୁ ଡକରା। ଆଜିଠୁ ସଂସଦର ଶୀତ ଅଧିବେଶନ, 22 ତାରିଖ ପର୍ଯ୍ୟନ୍ତ ଚାଲିବ ଗୃହ। ମୋଟ 21 ବିଧେୟକ ଉପରେ ହେବ ଆଲୋଚନା। ବିଧାନସଭା ନିର୍ବାଚନରେ ବିପୁଳ ବିଜୟ ପରେ ସଂସଦରେ ଆକ୍ରମକ ହୋଇ ବିରୋଧୀଙ୍କୁ ଘେରିପାରେ ବିଜେପି। 5 ତାରିଖରେ ଆନ୍ଧ୍ର ଉପକୂଳ ଅତିକ୍ରମ କରିବ ବାତ୍ୟା ମିଗଜାଉଁ। ପ୍ରଭାବରେ ତାମିଲନାଡୁରେ ପ୍ରବଳ ବର୍ଷା, ଅନେକ ସ୍ଥାନ ଜଳବନ୍ଦୀ। ବିଦ୍ୟୁତ ଏବଂ ଇଣ୍ଟରନେଟ୍ ସେବା ପ୍ରଭାବିତ, ଟ୍ରେନ୍ ଚଳାଚଳ ବାତିଲ। ଆସନ୍ତାକାଲିଠୁ 7 ଯାଏଁ ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା। ନିଆଳି ଶ୍ରୀ ମାଧବଙ୍କ ପୀଠରୁ ଶ୍ରୀକ୍ଷେତ୍ରକୁ ପୋଢ଼ୁଆଁ ଯାତ୍ରା। ମାମୁଁ ଘରୁ ଶ୍ରୀଜୀଉଙ୍କ ପାଇଁ ଯାଉଛି ପୋଢ଼ୁଆଁ ଭାର। ଶୋଭାଯାତ୍ରାରେ 90ରୁ ଅଧିକ ସଂକୀର୍ତ୍ତନ ଦଳ ସାମିଲ। ଆସନ୍ତାକାଲି ଶ୍ରୀମନ୍ଦିରରେ ଲାଗି ହେବ ନୂଆ ବସ୍ତ୍ର।